हेलो दोस्तों, मेरे एक नए वाले ब्लॉग में आप सभी का स्वागत है। जो मेरे चैनल में नया है वो चैनल को सब्सक्राइब करें और वीडियो को लाइक करें। तो दोस्तों, अभी रात के बजे हैं 12। हम चले हमारे गांव में यात्रा हो रहा है, वो देखने के लिए जा रहे हैं। तो चलिए चलते हैं। और आज है धेनु का वध, तो कैसे क्या होता है देखते हैं।
ସେ ବନକୁ ଯିବା ପାଇଁ ମୋ ବା ମନା କରିଛି। ମୋ ବା କହୁଥିଲା ତା ନାଁ ଶୁଣିଲେ ବଡ ବଡ ଦେବତା ମାନେ ବି ଡରନ୍ତି। ଲୋକେ ଦେଖୁ ତାଳ ତୋଳୁଥିଲେ, ତାଳ ଭୋଗ କରୁଥିଲେ, ସେ ରହିଲା ଦିନୁ କେହି ବି ଡରିକି ଯାଉନାହାନ୍ତି।
ଓହୋ, ଜଣିକିଆ ଲୋକକୁ ସିନା ଦେଖିକି ଡରିଯାଏ, ବଳୁଆ ଦେଖାଉଛି। ତୁ ଆସ, ସମସ୍ତେ ମିଶି ଯିବା। ଯଦି କଣ କହେ ନା, ତାହେଲେ ସମସ୍ତେ ମିଶି ଦେବା ଦିଟା ପାନ ଦେ। ତା ବାପା ବାହାଘର ମନେ ପଡିଛି।
ସେ ଭାରି ବଳୁଆ, ଯିଏ ଯାଉଛି ତାକୁ ମାରି କଉଳିଆ କରିଦଉଛି।
ମାନେ ଏବେ ତୁମେ ପଥ କଢ଼ାଇ ରାଗରେ ଚାଲ। ଆଗେ ତାଳ ଖାଇବା, ପରେ ଦେଖିବା କଣ ହେଉଛି।
ଶୁଣି ଧାଇଲେ ସମସ୍ତେ ଶ୍ରୀରାମକୃଷ୍ଣ ସଙ୍ଗତେ। ସର୍ବେ ଆନନ୍ଦ ସର୍ପ ବଳ ମଧ୍ୟ ପଶିକି କରେ ଉତ୍ପାତ। ଜାଣେ ନାହିଁ କଳାବତୀ ମୋର। ଯାଇ ଦେଖି କିଏ ସେଇ ଉଦ୍ଧତ ଗୋପାଳ।
ଦେଖିଲା ଗୋପାଳ ବାଳ ଆନନ୍ଦେ ଗୋଟା
ହେ ମୂର୍ଖ ଗୋପାଳ, ଜାଣ ନାହିଁ କଳାବତୀ ମୋର। ବସି ପୁଣି ବଳ ମାନେ କରୁଅଛ ତ?
ରାମକୃଷ୍ଣ ନନ୍ଦରାଜ ଯାଇ ସଖାମାନେ ଇଚ୍ଛା କଲେ ତାଳ ଖାଇବାକୁ। ତୁମକୁ ମୁଁ ଦେଖି ଏଠି ଏଇ ମାତ୍ର ତୋଳୁଥିଲୁ ତାଳ। ଆମେ ଯେ ପିଲା କିଛି ଦୋଷ କରିଥାଉ, ନିଜର ପୁତ୍ର ବୋଲି ଭାବି ନଗର
ତୁମେ ତେବେ ସେଇ ରାମକୃଷ୍ଣ, ଚୋରି ଚୋରି କରୁଅଛ ଗୋପପୁର ମଧ୍ୟେ, ତାପରେ ପୁଣି ହେୟ ଭାବି ମତେ ମୋ ବଳରେ ବସି ଚଳୁଅଛ ତ? ହେ ମୂର୍ଖ ଗୋପାଳ ବାଳକ, ଷଣ୍ଢ, ଶକଟ, ଅଘା, ବକା ଯେତେ ମୋର ଆତ୍ମୀୟ ସ୍ୱଜନ ବିନାଶ କରିଛ ତୁମ୍ଭେ ସେମାନଙ୍କୁ ହେଳ ଯୁଦ୍ଧ ଲାଗି। ଏବେ ମୂର୍ଖ, କର ତୁମ୍ଭ ଇଷ୍ଟ ସମର। ବେଶିବି ତୁମକୁ ଆଜି ସମର ସମର।
ପରୀକ୍ଷା।
ଏବେ ମୂର୍ଖ, ଏଇ ଗଦା ଘରକୁ ଯାଅ ମାତ୍ର ଇଏ।